ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ର ମହାପାତ୍ର ଟିଭି ଉତ୍କଳ ପରିବର୍ତ୍ତନ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଭାଟସାହି ପଞ୍ଚାୟତର ସରପଞ୍ଚଙ୍କର ଏକ ନୂତନ ଅବଦାନକୁ ଦେଖିବାକୁ ପାଇବା, ଯେଉଁଟାକି ଏ ଅବଦାନ ତାଙ୍କ ମାଆଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ସେ କରିଥିଲେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଭାଟସାହି ପଞ୍ଚାୟତ ସରପଞ୍ଚ କିଶୋର ସାହୁ ଏକ ଆମ୍ବୁଲାନ୍ସ ଗାଡ଼ି ଅବଦାନ କରିଥିଲେ, ଯେଉଁ ଆମ୍ବୁଲାନ୍ସ କି ତାଙ୍କ ମାଆଙ୍କ ନାମରେ ମଧ୍ୟ ସେ ଆମ୍ବୁଲାନ୍ସ ଉଦ୍ଭାବନ କରିଥିଲେ। ମାଆଙ୍କ ନାଁ ତଅପୋଇ, ତଅପୋଇ ଦେବୀ ନାଁରେ ଆମ୍ବୁଲାନ୍ସକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସଭାରେ ଆମର ପ୍ରିୟ ମନ୍ତ୍ରୀ ଅରୁଣ ସାହୁ ଆମ୍ବୁଲାନ୍ସର ଉଦ୍ଘାଟନ ପର୍ବ ପାଳନ କରିଥିଲେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ପରିସରରେ ଭାଟସାହି ପଞ୍ଚାୟତ ସରପଞ୍ଚ କିଶୋର ଚନ୍ଦ୍ର ସାହୁ ଅବଦାନରେ ତଅପୋଇ ଆମ୍ବୁଲାନ୍ସ ସେବା ଉଦ୍ଘାଟନ ହେଲା, ଯେଉଁକି ଏରିଆ ପ୍ରତି ବହୁତ ମାନେ ଭାଟସାହି ପଞ୍ଚାୟତର ଆଦର୍ଶକୁ ମନେ ରଖିବା ପାଇଁ ଏପରି ସେ ଯୋଜନା କରିଥିଲେ। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ। ମାନଙ୍କର ସରକାରଙ୍କୁ ପ୍ରଶ୍ନ।